ସୁବର୍ଣ୍ଣପୁର ଜିଲ୍ଲାରେ ଖୋଲାଖୋଲି ଚାଲିଛି ବାଲି ଚୋରା ଚାଲାଣ। ଦିନ ଦ୍ୱିପ୍ରହରେ ବେଆଇନ ଭାବେ ମହାନଦୀ ପଠାରୁ ବାଲି ମାଫିଆ ଶହ ଶହ ଟ୍ରିପ୍ ବାଲିକୁ ଅନୁଗୁଳ, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାକୁ ଚୋରା ଚାଲାଣ କରୁଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଜଳକା ସାଜିଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ଦୂରଦୂରାଠାରେ ଥିବା ମହାନଦୀ ପଠା। ଜେସିବି ମେସିନ୍ ସହାୟତାରେ ହାଇୱା ଯୋଗେ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଅନୁଗୁଳ, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାକୁ ଯାଉଛି ଚୋରା ବାଲି। ଏପରିକି ଜୋର ଜବରଦସ୍ତ ଲୋକଙ୍କ ଜମି ଉପରେ ରାସ୍ତା କରାଯାଇ ବାଲି ଲୁଟା ଚାଲିଛି। ବିନା ଟେଣ୍ଡରରେ ଓ ବେଆଇନ ଭାବେ ମାସ ମାସ ଧରି ଏଭଳି ଚାଲିଛି। ସାଧାରଣ ଲୋକଙ୍କୁ ବାଲି ପାଇଁ ଫାଇନ ପଡୁଛି, ହେଲେ ମାଫିଆଙ୍କୁ ପ୍ରଶାସନ କାହିଁକି ଧରୁନି ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ଲୋକାଲ ଲୋକ କାମ କରବାର୍ ଲାଗି ବାଲି ଟ୍ରିପ୍ଟେ ନେଲେ ସେନେ ହଇରାଣ ହଉଛନ୍, ଆର୍ ସେଟାକେ ବି ତାମାନେ ଧରାଯାଉଛି, ମାନେ ଯାହାଫଳରେ ସାଧାରଣ ଲୋକ ଅସୁବିଧା ପାଉଛନ୍, ଅଥଚ ବାଲି ଥାଇକି ନିଜ ଜିଲ୍ଲାର ଅଲଗା ଜିଲ୍ଲାକେ ଯାଉଛି।
ଶହ ଶହ ଡମ୍ଫର ଗାଡ଼ି ବାଟେ ବାଲି ଚୋରା ଚାଲାଣ ହେଉଛି। ଆର୍ ଏତାର ମୁଖ୍ୟ କାରଣ ହେଉଛି ପ୍ରଶାସନ ଆଉ କିଛି ରାଜନେତାମାନଙ୍କର ସଲାସୁତୁରାରେ ଏ ବାଲି ଚୋରା ଚାଲାଣ ହେଉଥିବା ଆମେ ଅନୁମାନ କରୁଛୁ। ତ ଇତାର ଉପରେ ଯଦି ପ୍ରଶାସନ ଦୃଷ୍ଟି ଦେଇତେ ତ ରାଜ୍ୟ ସରକାରଙ୍କ ରାଜସ୍ୱ କିଛି ଆୟ ହେତା।
ଗତ ନଭେମ୍ବର ମାସରେ ବୀରମହାରାଜପୁର ତହସିଲ ଅଞ୍ଚଳରେ ଥିବା ଦୂର ଦୂରର ଦୁଇଟି ବାଲିଘାଟ ନିଲାମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଟେଣ୍ଡର ପ୍ରକ୍ରିୟାରେ 5 ଜଣ ଭାଗ ନେଇଥିବା ବେଳେ ବର୍ତ୍ତମାନ ଏହି ନିଲାମ ଉପରେ ହାଇକୋର୍ଟ ରହିତାଦେଶ ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଘାଟରୁ ଦୈନିକ ବାଲି ଚୋରା ଚାଲାଣ ଚାଲିଛି। ଆଉ ଏଥିରେ ରାଜନୈତିକ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହେଉଛି। ସେପଟେ ତହସିଲଦାର କହିଛନ୍ତି, ଘାଟକୁ ଯେପରି ଗାଡ଼ି ଯାଇପାରିବନି ସେ ବ୍ୟବସ୍ଥା କରାଯାଇଛି। ଏହା ସହ ଘଟଣାର ତଦନ୍ତ କରାଯିବ।
ପ୍ରଶାସନ ଆଉ ରାଜନେତା ତାର ମଧୁଚନ୍ଦ୍ରିକାରେ ମହାନଦୀର ଦୁର୍ଦୁରା ଘାଟରୁ ବାଲି ଚାଲାଣ ହେଉଛି। ଅନେକ ବାର ଆମେ ଯାଇକି ସ୍ଥାନୀୟ ତହସିଲଦାରଙ୍କୁ କହିଛୁ, କିନ୍ତୁ ଇନେ ଯେନ୍ ଆମର ସ୍ଥାନୀୟ ଲୋକପ୍ରତିନିଧି ଯିଏ ଅଛନ୍, ବିଧାୟକ ଏବଂ ତାଙ୍କ ଲୋକ ସିଧାସଳଖ ସେ ବାଲି ଚାଲାଣରେ ସଂଶ୍ଳିଷ୍ଟ ଅଛନ୍।
ଗତକାଲି ତାର ଶୁଣାଣି ଥିଲା ଏବଂ ଖୁବ୍ ଶୀଘ୍ର ତାର ରାୟ ପ୍ରକାଶ ପାଇବ। ଆମେ ମଧ୍ୟ ଗାଡ଼ି ଯେମିତି ନ ଯିବ ସେଥିପାଇଁ 6ଟି ଜାଗାରେ ଟ୍ରେଞ୍ଚ ଖୋଳି ଦେଇଛୁ। ବଡ଼ ହାଇୱେରେ 6ଟା ଜାଗାରେ ଖୋଳି ଦେଇଛୁ, ସୋ that ସେଠି ଗାଡ଼ି ଯାଇପାରିବନି। ସେମାନେ ଯଦି ଅନ୍ୟ ସମୟରେ ରାତିରେ କେତେବେଳେ ଅନ୍ୟ କେଉଁ ବାଟରେ ଉଠୁଥିବେ, ସେଟା ମୁଁ ତଦନ୍ତ କରିବି ଏବଂ ତଦନ୍ତ କରି ଯାହା ସବୁ ଆସିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବୀରମହାରାଜପୁର ଦୂର ଦୂର ମହାନଦୀ ପଠାରୁ ଖୁଲ୍ଲମ ଖୁଲ୍ଲା ବାଲି ଚୋରା ଚାଲାଣ ହେଉଛି। ସ୍ଥାନୀୟ ପ୍ରଶାସନ ଜାଣି ମଧ୍ୟ ଜଳକା ସାଜିଥିବା ଚର୍ଚ୍ଚା ହେଉଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।